ଗଣମାଧ୍ୟମର ପ୍ରତିନିଧିଙ୍କୁ ମୋର ନମସ୍କାର। ଗଣମାଧ୍ୟମଙ୍କ ଜରିଆରେ ଓଡ଼ିଶା ରାଜ୍ୟବାସୀଙ୍କୁ ମୋର ନମସ୍କାର। ଆଜି ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଶାର ନବବର୍ଷ। ଏହି ଶୁଭ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି ଏବଂ ଏଥିସହିତ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରତିଟି ଜୀବନକୁ ସୁରକ୍ଷିତ ରଖିବା ପାଇଁ ପ୍ରାର୍ଥନା କରିଛନ୍ତି। ଆମ ସମସ୍ତଙ୍କୁ ଦୃଢ଼ତାର ସହିତ କରୋନାର ମୁକାବିଲା କରିବା ପାଇଁ ଠାକୁରଙ୍କ ପାଖରେ ଶକ୍ତି ମାଗିଛନ୍ତି। ଆଜି ହନୁମାନ ଜୟନ୍ତୀ ବିଶେଷ ଭାବରେ ପାଳିତ ହେଉଛି ଶଙ୍ଖକ୍ଷେତ୍ର ପୁରୀର ବେଡ଼ି ହନୁମାନ ମନ୍ଦିରରେ। ଶ୍ରୀକ୍ଷେତ୍ରବାସୀଙ୍କୁ ସମୁଦ୍ର କୋପରୁ ରକ୍ଷା କରିବା ଲାଗି ମହାପ୍ରଭୁ ଜଗନ୍ନାଥ ହନୁମାନ ମହାବୀରଙ୍କୁ ଆଦେଶ ଦେଇଥିଲେ। କିମ୍ବଦନ୍ତୀ ଅନୁସାରେ ସମୁଦ୍ର ଦିନେ ଅଚାନକ ପଶି ଆସିଥିଲା ସହର ଭିତରକୁ, ବିପତ୍ତି ଆଣିଥିଲା ସମସ୍ତଙ୍କ ପାଇଁ। ଭକ୍ତମାନେ ଜଗନ୍ନାଥଙ୍କୁ ଗୁହାରି କରିବା ପରେ ମହାପ୍ରଭୁ ହନୁମାନଙ୍କୁ ଡକାଇ ଜେରା କଲେ, ତୁମକୁ ଦାୟିତ୍ୱ ଦିଆହୋଇଥିଲା ସମୁଦ୍ରକୁ ଅଟକାଇ ରଖିବାକୁ। ମହାବୀର କହିଲେ, ମହାପ୍ରଭୁ, ଲଡୁ ଲୋଭରେ ଆପଣଙ୍କୁ ନ କହି ଅଯୋଧ୍ୟା ଚାଲି ଯାଇଥିଲି। ସେଇଦିନ ମହାପ୍ରଭୁ ହନୁମାନଙ୍କୁ ହାତରେ ଲଡୁଟିଏ ଦେଇ ତାଙ୍କ ଗୋଡ଼ରେ ବେଡ଼ି ପକାଇ ଦେଇଥିଲେ। କହିଲେ, ତୁମେ ଏବେଠାରୁ କେବେ ହେଲେ କେଉଁଠି ଯାଇପାରିବ ନାହିଁ, ତୁମେ ସମସ୍ତଙ୍କୁ ବିପତ୍ତିରୁ ରକ୍ଷା କରିବ। ଆଜିର କରୋନା ରୂପକ ବିପତ୍ତିରେ ଆସନ୍ତୁ ମହାପ୍ରଭୁ ଏବଂ ବେଡ଼ି ମହାବୀରଙ୍କୁ ସ୍ମରଣ କରି ସମଗ୍ର ମାନବ ଜାତିକୁ ନିରାପଦ ରଖିବାକୁ ପ୍ରାର୍ଥନା କରିବା। ଗତ ଶନିବାର ଦିନ କୋଭିଡ ସଂଗ୍ରାମରେ କିପରି ଭାବରେ ଆମର 6798ଟି ଗ୍ରାମ ପଞ୍ଚାୟତ ମାନବିକତାର ସହିତ ଲଢ଼ି ଆସୁଛନ୍ତି, ସେ ବିଷୟରେ ଆପଣମାନଙ୍କୁ ଅବଗତ କରିଥିଲୁ। ଆଜି କଥା ହେବା ଓଡ଼ିଶାର 72,500 ଅଙ୍ଗନବାଡ଼ିର ଦିଦିମାନଙ୍କ ବିଷୟରେ। ସାଧାରଣ ସମୟରେ ଅଙ୍ଗନବାଡ଼ିର ଦିଦିମାନଙ୍କର ସ୍ନେହ, ଭଲ ପାଇବା ଏବଂ ଦୈନନ୍ଦିନ ତତ୍ତ୍ୱାବଧାନରେ ରହିଛନ୍ତି ରାଜ୍ୟର 40 ଲକ୍ଷ ଶିଶୁ ଏବଂ ମାମାନେ। ଆଜି ଦୁଇ ଜଣ ଅଙ୍ଗନବାଡ଼ି ଦିଦିଙ୍କୁ ସମ୍ମାନିତ କରିବା। ପ୍ରଥମେ କଥା ହେବା ରମା ସାହୁ, ହିଞ୍ଜିଳିକାଟ, ଗଞ୍ଜାମ। ରମା କର୍କଟ ରୋଗକୁ ଜୟ କରିଛନ୍ତି। ନିଜର ଦୁଇଟି ଶିଶୁଙ୍କର ଅଭାବନୀୟ ମୃତ୍ୟୁବରଣ କରିବା ପରେ ରମା ଗୋଟିଏ ଛୁଆକୁ କୋଳକୁ ନେଇ ମଣିଷ କରିଛନ୍ତି, କରୁଛନ୍ତି। ତାରି ଭିତରେ 201 ଘରକୁ ବୁଲି ବୁଲି ଖରା ତରାରେ ଶିଶୁ ଏବଂ ଗର୍ଭବତୀ ମାମାନଙ୍କ ପାଇଁ ଜିନିଷ ବାଣ୍ଟୁଛନ୍ତି ଏବଂ କୋଭିଡ ଯୁଦ୍ଧରେ 24 ଘଣ୍ଟା ଗ୍ରାମବାସୀମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ରମା ସାହୁଙ୍କ ପରି ଅଛନ୍ତି ଧନମତୀ ଗଦୁଆ, ଦଶବନ୍ତପୁର, ମଇନାମାଳ, କୋରାପୁଟ ଜିଲ୍ଲାର। ଧନମତୀ ଅନ୍ୟ ଝିଅମାନଙ୍କୁ ଉଦ୍ବୁଦ୍ଧ କରିକି ଗ୍ରାମବାସୀଙ୍କୁ ହାତ ଧୋଇବା ଏବଂ ସାମାଜିକ ଦୂରତ୍ୱ ବଜାୟ କିପରି ଭାବରେ ରଖାଯାଇପାରିବ ତାହା ଶିଖାଉଛନ୍ତି। ନିଜ ପରିବାରରେ 5 ଜଣ, ତାକୁ ପଛରେ ରଖି ଖରାରେ ନିଜ ଦାୟିତ୍ୱରେ ଥିବା 69ଟି ଶିଶୁ ଓ ଗର୍ଭବତୀ ମହିଳାଙ୍କର କଥା ଲଗାତାର ବୁଝୁଛନ୍ତି। ଆଜି ଅସାଧାରଣ ସମୟ। ଅଙ୍ଗନବାଡ଼ି ଗୃହ ବନ୍ଦ ରଖାଯାଇଛି ସତ, କିନ୍ତୁ ଅଙ୍ଗନବାଡ଼ିର ସେବା ବନ୍ଦ ହୋଇନାହିଁ। ଘର ଘର ବୁଲି 72,500 ଅଙ୍ଗନବାଡ଼ିର ଦିଦିମାନେ ଶିଶୁ ମାଙ୍କର ସ୍ୱାସ୍ଥ୍ୟ ତଦାରଖ କରୁଛନ୍ତି, ଖୋରାକ ଯୋଗାଇ ଦେଉଛନ୍ତି। ତା ସହିତ କୋଭିଡ ଯୁଦ୍ଧରେ ପଦାତିକ ସୈନ୍ୟ ସାଜିଛନ୍ତି।